ହ୍ୟାଲୋ, କୁଆଡେ ଗଲ ବା ସାଙ୍ଗେ ସାଙ୍ଗେ?
ଗୋଡ଼ଟା ବାଜିଲା ଜୋରରେ, ଚାଲିକି ଯାଉଥିଲି ଉପରକୁ, କହୁନାହାନ୍ତି।
ହଁ, ସେଇ କଥା। ଏମାନେ ଇଣ୍ଟରଭ୍ୟୁ ଦେବାକୁ ଆସୁଛନ୍ତି, ୟାକୁ ତାକୁ ଦେଖଉଛନ୍ତି କଣ ପାଇଁ?
ଇଏ କହୁଛନ୍ତି ଯେ ସରପଞ୍ଚ ମାଗିଲେ ମୁଁ ଜାଣିପାରିଲିନି, ଦେଇଦେଲି ଆଉ।
ହୁଁ, ଦେଇଦେଲୁ ଆଉ। ତୁ ଆଉ କଣ ଶୀଘ୍ର ଯାଇକି ମ୍ୟାଡମକୁ ଦେଖା କରିକି ଇଏ କରିଛ।
ଆଜ୍ଞା।
ସେ ଆସିବା ଆଗରୁ ନାଇଁ କି?
ଆଜ୍ଞା।
ସେଟା କଣ ତମେ ଜାଣିନ ରାଜନୀତି ପଶିଲେ କଣ ହୁଏ ଜାଣିନ? ତାପରେ ସେ ବି ସେଇ ଯୋଉ MPS ମତେ ଆଗରୁ ବି କହିଥିଲେ।
ଆଜ୍ଞା।
ଆପଣ ଟିକେ ଦେଖିବେ ପକେଇଲା ଆଗରୁ।
ଆଜ୍ଞା।
ଇଏ ସେ MPS କଣ କହୁଥିଲେ କି? ସେ MPS ଆସିଥିଲେ କି ତୋ ପାଖକୁ?
ମୋତେ ଫୋନ୍ କରିଥିଲେ କାଲି, କହିଲେ ମ୍ୟାଡ଼ାମକୁ ଯାଇ ଟିକେ ତାଙ୍କୁ ନେଇକି ଦେଖା କରେଇ ଦିଅ।
ତୁ ସେୟା କହ, ତାକୁ ଧରିକି ଏକାଥରେ ଆସୁ।
ଆଜ୍ଞା।
କେତେବେଳକୁ ଆସିବ କି? ସନ୍ଧ୍ୟା ବେଳକୁ?
ଆଜ୍ଞା।
ହଉ।
ଆପଣ ରୁମ୍ରେ ଥିବେ ତ?
ହଁ, ମୁଁ ଅଛି।
ସେ କେତେ, ମୁଁ କହିଲି ମ୍ୟାଡ଼ାମ୍, ସେ କେତେ 20,000 ନେବେ ନା 25,000?
କେତେ ସେଟା ପକଉଛି କି? କୋଉଠି ଯାହା 20-25 ଯାହା କହୁନୁ।
ଆଜ୍ଞା।
କେତେ ତାର ଦବାର ସକ୍ଷମ ଅଛି କି ନାଇଁ?
ହଁ, ଅଛି, ଏତେ ଇଏ ନୁହନ୍ତି ଆଉ।
ଯୋଉ ସେ 20-25, ଆମର ତ ଅଲଗା, ଆମର ତ 4-5 ଜଣ କମିଟି ମେମ୍ବର ରହୁଛନ୍ତି।
ଆଜ୍ଞା।
ଖର୍ଚ୍ଚ ବାର୍ଚ୍ଚ ବି ହଉଛି, ସେଇଆ ହଉଛି କଥା।
ଆଜ୍ଞା।
20 ଦବ ନହେଲେ 25 ଦବ, ତାକୁ 25 ଦବୁ ନହେଲେ 20 କହିବୁ, ଆଉ ଯାହା କରିବ କରିବ, କଣ କରିବ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା। ହଉ, ମୁଁ ସ୍କୁଲ ସାରି ସନ୍ଧ୍ୟାବେଳକୁ ଯିବି ଆଉ।
ହୁଁ।